କର୍ମଚାରୀଙ୍କ ନୂଆ ନାଟକ। ଅଭିଯୋଗକାରୀ ଥିଲେ, ଏବେ ନିଜେ ଅଭିଯୁକ୍ତ। ଗିରଫ ହେଲେ ଫାଇନାନ୍ସ କର୍ମଚାରୀ। ନିଜେ ଟଙ୍କା ହଡପ କରି ନେଇ ରଚିଥିଲେ ଟଙ୍କା ଛଡ଼ାଇ ନେଇଥିବା ନାଟକ। ଆଠଗଡ଼ ରାଜନଗର ଗାଁରୁ କିସ୍ତି ଟଙ୍କା ଆଣି ଆଠଗଡ଼ ଆସୁଥିବା ବେଳେ ରାଧାଗୋବିନ୍ଦପୁର ଗ୍ରାମଠାରେ ଦୁର୍ବୃତ୍ତ ଟଙ୍କା ଛଡ଼ାଇ ନେଇଥିବା ନେଇ ଆଠଗଡ଼ ଥାନାରେ କରିଥିଲେ ଅଭିଯୋଗ। ଆଶୀର୍ବାଦ ଫାଇନାନ୍ସ କର୍ମଚାରୀଙ୍କୁ ଗିରଫ କରିବା ସହିତ ସମ୍ପୃକ୍ତ ଟଙ୍କା ଜବତ କଲା ଆଠଗଡ଼ ପୋଲିସ। ଅଭିଯୁକ୍ତ ଜଣକ ହେଲେ ଆଠଗଡ଼ ଥାନା ଅନ୍ତର୍ଗତ ଗୁଡୁପଡ଼ାର ପିନୁ ସାହୁ। ଏହି ଚଢ଼ାଉ କରି ଅଭିଯୁକ୍ତଙ୍କୁ ଧରିବାର ଦାୟିତ୍ୱ ନେଇଥିଲେ ଆଠଗଡ଼ ଥାନା ମହିଳା ସବ୍ ଇନ୍ସପେକ୍ଟର ଶକୁନ୍ତଳା ଦାସ।
ଗତକାଲି 4ଟା ବେଳେ ଆମର ଆଶୀର୍ବାଦ ଫାଇନାନ୍ସର ବ୍ରାଞ୍ଚ ମ୍ୟାନେଜର ଆସିକି ରିପୋର୍ଟ କଲେ ଯେ ତାଙ୍କର କଲେକ୍ସନ୍ ଏଜେଣ୍ଟ ଯିଏ ପିନୁ କୁମାର ସାହୁ ଥିଲେ, ସେ ଲୋନ୍ ପଇସା କଲେକ୍ସନ୍ କରି ଦୁଇ ତିନିଟା ଗ୍ରାମରୁ ପ୍ରାୟ 80,000 ଟଙ୍କା ଧରି ଫେରୁଥିଲେ। ରାଧାଗୋବିନ୍ଦ ପେଟ୍ରୋଲ ପମ୍ପ ପାଖରେ, ରାଧାଗୋବିନ୍ଦପୁର ପେଟ୍ରୋଲ ପମ୍ପ ପାଖରେ କିଛି ଦୁଇ ଜଣ ମୋଟରସାଇକେଲରେ ଆସିକିରି ତାଙ୍କୁ ଧକ୍କା ଦେଇକିରି ପଇସା ନେଇକି ଛଡ଼େଇକି ନେଇଗଲେ ବୋଲି ସେ ରିପୋର୍ଟ କରିଥିଲେ। ଏହି ଉପରେ ସଂକ୍ରାନ୍ତରେ ଆଠଗଡ଼ ଥାନା କେସ୍ ନମ୍ବର 3/2024 ଅଣ୍ଡର ସେକ୍ସନ୍ 394 ଆଇପିସିରେ କେସ୍ ରେଜିଷ୍ଟ୍ରେସନ୍ କରାଯାଇଥିଲା ଏବଂ ଏହାର ତଦନ୍ତ ଭାର ଏସ୍ଆଇ ଶକୁନ୍ତଳା ଦାସ ନେଇଥିଲେ। ଏହି ଖବର ପାଇଲା ମାତ୍ରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ନିଜେ ଏସ୍ଡିପିଓ ଆଠଗଡ଼, ଆଇଆଇସି ଆଠଗଡ଼ ଏକ ଟିମ୍ ଫର୍ମେସନ୍ କରିକିରି ଏହାର ଅନୁସନ୍ଧାନ କରିଥିଲେ। ଅନୁସନ୍ଧାନ ବେଳେ ଜଣାପଡ଼ିଲା, ଯେତେବେଳେ ସେ ସିସିଟିଭି ଗୁଡ଼ାକ ଭେରିଫାଏ କଲେ ରାଧାଗୋବିନ୍ଦପୁର ପାଖରୁ ଆଠଗଡ଼ ପର୍ଯ୍ୟନ୍ତ ଏବଂ ବିଭିନ୍ନ ଛକ ଗୁଡ଼ାକ ଚେକ୍ ଚାକ୍ କଲା ପରେ ଜଣାପଡ଼ିଲା ଯେ କୌଣସି ସେଭଳି ଘଟଣା ଘଟିନାହିଁ ଓ କୌଣସି ଦୁର୍ବୃତ୍ତ ମଧ୍ୟ ସେଇ ଟାଇମ୍ରେ ଆସିନାହାନ୍ତି। ତାପରେ ଯିଏ ରିପୋର୍ଟ କରିଥିଲେ, ଯିଏ ଏଇ ବିଷୟରେ ମିଥ୍ୟା ତଥ୍ୟ ଦେଇଥିଲେ, ବିଭ୍ରାନ୍ତିକର ତଥ୍ୟ ଦେଇଥିଲେ ବ୍ରାଞ୍ଚ ମ୍ୟାନେଜରଙ୍କୁ, ତାଙ୍କୁ ଆମେ ବହୁତ ସମୟ ଧରି ପଚରାପଚରି କଲା ପରେ ଜଣାପଡ଼ିଲା ଯେ ସିଏ ଏକ ନାଟକ ନିଜେ ରଚନା କରିଥିଲେ। ତାଙ୍କର ଏଇ ଯେଉଁ କଲେକ୍ସନ୍ ଏଜେଣ୍ଟ, ସେ ନିଜେ ଯେହେତୁ ସେ ଋଣରେ ବୁଡ଼ି ଯାଇଥିଲେ, ତାଙ୍କର ପଇସା ଦରକାର ଥିଲା ଏବଂ ସେଇ ପଇସାକୁ ଆତ୍ମସାତ କରିବା ପାଇଁ ସେ ନିଜେ ଏଇ ଟାଇପ୍ର ନାଟକ ରଚନା କରିଥିଲେ ଯେ ପଇସା ଦୁଇ ଜଣ ପିଲା ଆସିକିରି ପଲସରରେ ଆସିକି ଛଡ଼େଇ ନେଇଗଲେ ବୋଲି। ଆଉ ତାପରେ ସେ ବହୁତ ସମୟ ପଚରାପଚରି କରେ ନିଜେ ଦୋଷ ସ୍ୱୀକାର କଲେ ଯେ ସେ ପଇସାଟାକୁ ଗୋଟେ ବୁଦାମୂଳେ ଲୁଚେଇକି ରଖିଛନ୍ତି। ଟୋଟାଲ୍ କ୍ୟାସ୍ 80,000 ଟଙ୍କାରୁ 78,140 ଟଙ୍କା, ଗୋଟେ ଲାପଟପ୍, ଗୋଟେ ମୋବାଇଲ ଏବଂ ତାଙ୍କର ସାର୍ଟକୁ ମଧ୍ୟ ସେ ଚିରି ଦେଇଥିଲେ, ଯେମିତି ଜଣାପଡ଼ିବ ଯେ କିଛି ଛଡ଼ାଛଡ଼ି କରି ନେଇଯାଇଛନ୍ତି। ତେଣୁ ସେଗୁଡ଼ାକ ସବୁ ଗୋଟେ ଜାଗାରେ ଲୁଚାଇକି ରଖାହେଇଥିଲା। ସେଗୁଡ଼ିକୁ ଲିଡ଼ିଂ ଟୁ ଡିସ୍କଭରି ଦ୍ୱାରା ନିଜେ ସେ ସ୍ପଟ୍ ଦେଖେଇଲେ, ସାକ୍ଷୀମାନଙ୍କ ସହିତ ସେଗୁଡ଼ାକ ସବୁ ବାହାର କରାଯାଇକି ସିଜର କରାଯାଇଛି ଏବଂ ଏକ ବାଇକ୍ ମଧ୍ୟ ତାଙ୍କର ସିଜର କରାଯାଇଛି, ଯେଉଁଟାକି ୟୁଜ୍ କରିଥିଲେ। ତାପରେ ତାଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ତାଙ୍କୁ 420, 408, 409 ଆଇପିସିରେ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଆଠଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।